ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି, ବର୍ତ୍ତମାନ ଯିବି ମାନେ ସୁନାଙ୍କ ଘର। ତ ଆଜି ସେଠି ଯେଉଁ ଆମର ଘର ସାମ୍ନାରେ ଯେଉଁ ତାଙ୍କର ପୋଖରୀଟା ଅଛି, ତ ସେଠି ଜାଲ ଟଣାଯିବ। ତ ଚାଲନ୍ତୁ ଯିବା, ଦେଖିବା ମାଛ, ମାନେ ଆଜି ମାଛ ବିକ୍ରି ହେବ। ତ ମଝିରେ ଟଣା ହେଇଥିଲା, ଆଜି ବିକ୍ରି ହେବ। ତ ଓକେ, ଚାଲନ୍ତୁ ଯିବା, ଦେଖିବା ଆଉ ଆଜି କେତେ ମାଛ ବିକ୍ରି ହେଉଛି ଆଉ କ'ଣ ଖାଇବ, କ'ଣ ନେଇକି ଆସିବୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ସୁନା ଏଠି ଅଛି, କିନ୍ତୁ ମୁଁ ବର୍ତ୍ତମାନ ଯାଉଛି ଆଉ ବୁଲେଟ୍ ଧରି ବର୍ତ୍ତମାନ ବାହାରିବା। ଆଉ କେତେ କୁଇଣ୍ଟାଲ ଆଜି ମାଛ ବାହାରିବ?
ଉଠିଛନ୍ତି ନା, ଦେଖିବା, ବର୍ଷା ହେଇଛି। ସେ କହୁଛନ୍ତି ଦୁଇ ତିନି ଥର ଟାଣିବୁ, ଯାଉ ଟିକେ।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। ବର୍ତ୍ତମାନ ଜାଲ ଟଣା ଚାଲିଛି। ତ ଦେଖିବା ବର୍ତ୍ତମାନ କେତେ ମାଛ ଆସୁଛନ୍ତି ଆଉ। ତ ଫ୍ରେଣ୍ଡସ୍, ଦେଖିବ ବର୍ତ୍ତମାନ ମାଛ କେଉଁ ଭଳି ବର୍ତ୍ତମାନ। ଏ ରେଡି ରେଡି। ହଁ, ମନ ଖୁସି। ହଁ, ସେ ଡେଇଁ ମାରିଦେବେ, ଇଏ କହି ହବନି। ସେ ଧରିବା ସମୟରେ ହୁମ୍ପା ମାରିଦେଇକି ପଳେଇବ।
ଧରା ପଡ଼ିନି, ଧରି ସାରିଲେ ଜଣା ପଡ଼ିବ।
ମାଛ ଦେଖି ଲୋଭ ସମ୍ଭାଳି ପାରିଲେନି, ପଶିଗଲ।
ପାଣି ଗରମ ଲାଗୁଛି।
ବେଶ।
ଫଟୋ ଉଠେଇଲା, ଫଟୋ ଉଠେଇଲା।
ବଡ଼ ବଡ଼ ଉଠେଇଛନ୍ତି ନା?
ବଡ଼ ଉଠେଇବା। ଉଠେଇ ଦଉନ, ତାଙ୍କ ହାତ ସାମ୍ନାରେ ସେ ଦେଖିଦଉ।
କାଇଁ ଗୋଟେ ବଡ଼ ନା।
ଏଇ।
ପୁରା ପୁରା ବେଶୀ ଛୋଟ ଉଠେଇନି ଆଉ। ହଉ, ବଡ଼ ବଡ଼।
ମିଡ଼ିୟମ ସାଇଜର ଭାକୁର ମାର।
ଶୌଳ ଠିକ ଟାଇମରେ ହୁମ୍ପା ମାରିବ, ଦେଖିବ, ତମେ ଧରି ପାରିବନି। ସେ ପଳେଇବ ତମରି ଭିତରେ ଯୋଉ ବାଟେ ହଉ। ଏଇଟା ଛାଡ଼ିଦେବ ନା, ଏଇଆକୁ।
ନା, ଛାଡ଼ନି କିଛି।
ଏଇଗୁଡ଼ା।
ମୁଁ ବାଛିକି ଆଣିଛି ମାଛ, ଛାଡ଼ି।
ଏଇ ଛୋଟ ଗୋଟେ ଏଇଟା।
ସେ ଛୋଟ ନି, ସେ ଛୋଟ ନି।
ଆଁ?
ନା।
ଆରେ ଇଏ ବଢିବ ନାହିଁ ମାଛ।
ନା, ସେ କିଛି ବଢିବନି ସେ।
କଥା କନେ।
ତମ ବଢିବ କଣ? ସେ କିଛି ବଢିବନି ସେ, ରୁହ।
ହଁ, ଏଇଟା କଣ?
ମୁଁ ଅଛି, ସେ ବାଛିବ, ତମେ ବାଛି ବୁଛିକି ଲାଷ୍ଟ ଆମ ଲୋକ ଆସିବେ।
ଏଇ।
ତାଙ୍କ ସହିତ ଦେଇଦିଅ।
ରୋଗୀ ନିଦ ଭାଙ୍ଗିଲା। ଦେଖନ୍ତୁ, ଖୁସିମାଙ୍କ ପରିସ୍ଥିତି ଭାରି ଖରାପ। ପେଷ୍ଟ ସରିଯାଇଛି, ସେଥିପାଇଁ ପେଷ୍ଟକୁ ସେ କାଟିକି ଏମାନେ ଘଷୁଛି। ଠିକ ନା ଧନ? ହଁ, ସରିଯାଇଛି ନା ପେଷ୍ଟ?
ଅଛି ଆହୁରି।
ହଁ।
ଆଉ ଅଛି।
ଏଇଟା କାଟିଲ କାହିଁକି?
ହଁ।
କାଟିଲ?
ଚିପିଲ ନ ବାହାରିନି।
ସେ ରଙ୍ଗ କାଟିକି ଘଷିବ ସେ ରଙ୍ଗ। ଦେଖନ୍ତୁ, ଖୁସିମା ଟିକେ ବି ଲସ୍ କରୁନାହାନ୍ତି। ପେଷ୍ଟର ପରିସ୍ଥିତି ବର୍ତ୍ତମାନ ଭାରି ଖରାପ। ଆଉ ଗୋଟେ ଜିନିଷ ହେଲା ପେଷ୍ଟ, ଆଉ ଗୋଟେ ଜିନିଷ ହେଲା ସାବୁନ। ମାନେ ଏଇ ଦୁଇଟା ଜିନିଷ ସରିବା ସରିବା ହେଇକି ମାନେ ଚା ଭିତରେ 5 ଦିନ ବିତିଯିବ। ପେଷ୍ଟକୁ ଯେମିତି ଚିପି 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 ଭାରି କଷ୍ଟ। ସାବୁନ ଏମିତି ମାନେ ପ୍ରଥମେ ତ ଥିବ ବହୁତ, ଆଉ ଯେତେବେଳେ ଥିବ ଅଳ୍ପ, ଲାଷ୍ଟକୁ ଘଷିକି ମାନେ କହନ୍ତି ନା ଟିକେ ପଡ଼ିଥିବ, ସେଇଥିରେ 5 ଦିନ ବିତିଯିବ। ପେଷ୍ଟର ପରିସ୍ଥିତି ସେଇଆ। ଏଇଥିରେ ବି 4-5 ଦିନ ବିତିଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ମାଛ। ଯୋଉ ଜାଲ ଟଣା ହେଲା, ଚୁନା ମାଛ, ତା ସହିତ ବର୍ତ୍ତମାନ ଏଥିରେ ଅଛି ଭାକୁଡ଼ ମାଛ ଗୋଟେ, ଭାକୁଡ଼ ମାଛ, ଚୁନା ମାଛ।
ଆଉ ଏପଟେ ଖୁସିମା ତାଙ୍କ ଭାଇକୁ ଛାଡ଼ୁନାହାନ୍ତି। ତାର ବର୍ତ୍ତମାନ ସେକା ଚାଲିଛି। ବୋଉ ବର୍ତ୍ତମାନ ତାକୁ ସେକ ଦେଇ ଦେଉଛନ୍ତି। ଆଉ ଖୁସିମାକୁ ଦେଖନ୍ତୁ। ଖୁସିମା, ଏଇ କ'ଣ? ହଁ।
ସେ ଗଳି ଯାଉଛି ତା ମୁହଁ ଭିତରେ, ଦେଖୁଛୁ ନା?
ଖୁସି, ତୁମକୁ ଏଇ ସେ ସେକିଥିଲେ ନା ମା? ସେକିଥିଲେ ନା ମା ତମକୁ? ହେ, ସେକିଥିଲେଣି।
ଗାବ ଗାବ ଗାବା
ତାକୁ ଜଣ ତା ଆଈମା ସେକି ଦଉଛନ୍ତି, ତମ ସେର ତମ ଆଈମା ସେକି ଦେଇଥିଲେ।
ମାମୁଁ ହେଲା।
ହୁଁ।
କି ନକୁରି, କି ନକୁରି, କି ନକୁରି। ସେ ବାବୁ ତାଙ୍କ ଘରେ ଅଛି।
ହଁ, ସେ ଖାଲି ଭାବି ଦଉଛି ବା।
ଆଉ
କେମିତି ଲାଗୁଛି? ପୁରା ଆରାମ ନା?
ତାକୁ ଦେବ।
ଗୋଗିକୁ ବର୍ତ୍ତମାନ ଇଏ କି ପାଠ ପଢା? ଏମିତି ପାଠ ପଢା ହଉଛି?
ପାଠ ପଢା ହେଲା, ମାଡ଼ ହେଲା, ତାପରେ ବୁଝା ହଉଛି।
ହୁଁ, ବେଶୀ ଗେହ୍ଲା ହେଇଯାଉନି ତ ୟା ଭିତରେ?
ପାଠ ପଢିଲା ମୁଁ ଗେଲା କରେନି ଟୋଟାଲ।
ହଁ, ମାଡ଼ ଦେଲା ପରେ ଏଇଟା କଲେ ଗେହ୍ଲା ହେଇଯିବ।
ଏଟା ଗେଲା ନୁହଁ, ଏଟା ବୁଝା ହଉଛି, ଏଟା ଗେଲ ହଉନି।
କାହିଁକି ମାଡ଼ ହେଲା?
ସେ କହୁଛି କାଇଁ ମାରୁଛ, ମୁଁ ସେୟା କହୁଛି କାଇଁ ମାଡ଼ଟା ହଉଛି, କାଇଁ ମାଡ଼ ହେଲା କହ କହ। ଆଁ।
ପଇଡ଼ ଲାଗିବ, ପଇଡ଼। ମୁଁ କାଟିକି ନେଇଯାଇଛି। ଆକ୍ଚୁଆଲି ଏଇ ଯୋଉ ଖାଦ୍ୟ ପରେ ପଇଡ଼ ପିଇବା ପାଇଁ।
କିଏ କହିଛନ୍ତି?
ହୁଁ।
ପାଣି ସହିତ କାଇଁ ଛାଣି ପିଇଲୁ?
ଛୁଇଁ ଦେଲ ନା ମତେ।
କାଇଁ ତୁ କୋଉଟା ଛୁଇଁଛୁ?
ତୁ ଯାନି ଏଠୁ ଗଲା। ସେ ଚାଲିଛି, ଛୁଆଁ ଛୁଇଁ ଖେଳ ଚାଲିଛି ଆସିକି 11-12 ଦିନ ହେଲାଣି।
ନା, ନିହାତି।
ସିଏ ଛୁଇଁଛି ନା, ସେ କଥା ଚାପିଦବ, ଆଉ କିଛି ନାହାନ୍ତି।
ଅନାନି, କହନା।
କାଲି ଲୋକ।
ହଁ, ସବୁ ପାଲଟିମି ଏବେ, ତୁ ଜାଣିନୁ।
କାଲି ପାଟିଥିଲା।
କାଲି ରାତିର ନା?
ଆଉ ଲାଭ କଣ? ଯାଇ ତ ବିଛଣା ଗୋଳେଇଛି ଆଉ।
ସବୁଆଡେ ଗୋଳେଇ ଦେଇଛି କାଲି।
କହିଲା ମୁଁ ଯାଇ ସାରିଲା ପରେ ଆଉ ଥରେ ପାଗ କରି କରି।
ମନେ ନାହିଁ।
ହଁ।
ମନେ ନାହିଁ। ପାଗ ତ ଯାହା ହବ, ରହିଛି ମାନେ ପାଗ ତ ହବ।
ଆଉ ପାଗ ହବ ମାନେ ଡେଲି ମୁଁ ଗଙ୍ଗା ପାଣି ଛିଞ୍ଚି ଦେଇକି ଶୋଉଛି।
ସେଟା କଥା ଅଲଗା। ଏଟା ଆମ ଘର ସବୁବେଳେ ଠାକୁର ପୂଜା ହଉଛି ନା।
ୟେସ୍।
ସେଟା ଅଲଗା।
ତୁ ସତରେ ଭାଇ କାଲି କହିଲୁ?
ମୁଁ ତ କାହିଁ କହିଲିନି, ତାପରେ ଗଲା ପରେ ଭୁଲିନି। ତିନି ଥର ନାଇଁ ଗାଧଉଛି ସୁନା ଆଇଲା କତୁରୁ। ଆକ୍ଚୁଆଲି ଭୁଲ ଭାଲ ଛୁଆଁ ହେଇଯାଉଛି।
ଆଜ୍ଞା, ତମ ପାଇଁ।
ତମ ପାଇଁ। ତମେ ତ କାଲି କାହିଁ କହିଲନି ଗାଧେଇବା ନାଇଁ ମତେ?
ମୁଁ ତଳେ ଅଛି, ନହେଲେ ମାଡ଼ ଖାଇଥାନ୍ତି ତମ ତିନି ଜଣଙ୍କ କତିରୁ।
କାଲି ତ କାହିଁ କହିନ ଗାଧେଇବା ନାଇଁ ମତେ? ଭୁଲିଗନି କାଲି।
ହଁ।
ଆଁ?
ତମେ ଗାଧେଇଲ?
କୋଉଠି?
ଆଉ।
ହଁ, ପହଞ୍ଚିଲା ପରେ ନା।
ସଞ୍ଜବେଳେ ପା।
ହଁ ଲୋ, ହଁ ଲୋ, ଗାଧେଇଛି ମୁଁ କାଲି।
ସନ୍ଧ୍ୟାବେଳେ ନୁହେଁ, ରାତିର। ରାତିର ପା ଆସିକି ବସିଥିଲ ଯୋଉ ଲାଷ୍ଟ ଯାଏ।
ହଁ।
ତାପରେ ଯାଇକି ଶୋଇଲନି ନା।
ଏ ସାଡେ ଭୁଲିଗଲି ବାତିଲ ଏଟା। ଚାଲ ଦେଖିବା ଏବେ କ'ଣ ହଉଛି। ଏବେ ତାହେଲେ ଲୁଗାପଟା କାଟିଦିଏ। ଓ, ଏଇ ହାତଟା ଖାଲି ଛୁଇଁଛି, ଏଇଟା ଧୋଇଦେଲେ ହବନି ନା? ଏତିକି ଆଁ ଚଳିବ ନା? ଗାଧେଇମି ପୁଣି, ଛୁଇଁଦେନି। ଡାବଟା ନେଇ ଦେଇଦେନି, ସେ ନେଇଗଲା ଧରିକି।
ଭଲ ହେଇଛି।
ସୁନାକୁ।
କଣ ଦେଇଦେଲୁନି?
ଡାବଟା ନେଇ ଡାଇରେକ୍ଟ ଦେଇଦେନି।
ଏଇখাନେ ଭାତ ଖାଇଲେ ତୁ ଗୋଟେ ବେଳେ କି ପସନ୍ଦ ଆଉ ଡାବ ଦଉଥିଲୁ କହନି।
ମୁଁ ତାଙ୍କୁ କହିକି ORS ଗୋଟେ ଦେଇକି ଆଇଲି, ମୁଁ ପିଇ ଦିଅ, ବେଳକୁ ତାକୁ ଡାବ ପିଅ।
ମୁଁ ଆଣିଥିଲି, ମୋର ମନେ ପଡ଼ିଗଲା, ମୁଁ କାଟି ଦେଇ ଦେଇଦେନି।
ଭଲ କରିଛ, ଯୋଉ ଭଞ୍ଜାକୁ ଧରିକି ବସିବା।
କହିବୁ ଯା ରଖିଦେଇଥିବ।
ସେ କାଟିକି ଦେଇଦେଇଛି, ଆହୁରି ବା ରଖିଛି, ଆହୁରି ବା ଅଛି, ଆଣିଛି।
ଆହୁରି ଅଛି ବା, ସେଟା ପିଇ ଦିଅ ସେଟା। ତମେ ଛୁଇଁବନି, ଯୋଉ ଗାଧେଇକି ଆସ।
ଇସ୍ ତେରିକା।
ନିଜେ ପ୍ୟାଣ୍ଟ ସାର୍ଟ ନିଜେ ଧୋଇବ।
ଗୋଟେ ଗାମୁଛା ଦେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ହେଇଗଲା ଭାକୁଡ଼ ମାଛର ଝୋଳ ରେଡ଼ି। ଏପଟେ ଦେଖନ୍ତୁ, କଉ ମାଛ, କରେଣ୍ଡି ମାଛ ଭଜା ହେଇଛି। ବର୍ତ୍ତମାନ ଖାଇବା। ବୋଉ, ଆଜି ଯେତେ ଦିନ ମାଛ ଖାଲି ଇନଭେଷ୍ଟ ହେଇଥିଲା, ଆଜି ଫାଇନାଲି ବିକ୍ରି ହେଲା। ମାନେ ଆଜି ପର୍ଯ୍ୟନ୍ତ ମାଛ ଇନଭେଷ୍ଟ ହଉଥିଲା, ଯାହା ମାନେ ଯାହା ମାନେ ଖର୍ଚ୍ଚ କରିକି ଆମେ ମାଛ ଆଜି ପର୍ଯ୍ୟନ୍ତ ଛାଡ଼ିଥିଲୁ ସେ ପୋଖରୀରେ ଅରୁଣଙ୍କର ମୋର। ଆଉ କିନ୍ତୁ ଆଜି ଫାଇନାଲି ମାନେ ଫାଷ୍ଟ ମାନେ ବିକ୍ରି ହେଲା ମାଛ।
ମାନେ 40 କିଲୋ ଆଜି ବିକ୍ରି ହେଲା ଆଉ ଭାକୁଡ଼ କେବଳ, ଓନ୍ଲି ଭାକୁଡ଼। ଆପଣମାନେ ତ ଦେଖିଛନ୍ତି ଆଉ। ତ ସେଇଥିରୁ ଆମେ ଗୋଟେ ଗୋଟେ ଆଣିଥିଲୁ। ତ ବର୍ତ୍ତମାନ ରୋଷେଇ ହେଇଛି ଆଉ। ତ ବର୍ତ୍ତମାନ ଭାକୁଡ଼ ମାଛ ତା ସହିତ ଭାତ ଖାଏଙ୍ଗେ ଅଭି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ, ବର୍ତ୍ତମାନ ଦେଖିବା ଭଣଜା ବର୍ତ୍ତମାନ କ'ଣ କରୁଛନ୍ତି। ତ ସିଧା ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଉପରେ। ତ ଚାଲନ୍ତୁ ଦେଖିବା ଆଜିର ସୁପର ହିଟ୍ ନାଟକ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଦି ଭଉଣୀଙ୍କର ବର୍ତ୍ତମାନ ନେକ୍ ପାଲିସ୍ ନାଇବା ଚାଲିଛି। ଦେଖନ୍ତୁ, ତିନିଟା ନେକ୍ ପାଲିସ୍ ରିମୁଭର ସବୁ ରହିଛି।
କୋଉଠି କଣ?
ତ ଯେହେତୁ ଏମାନେ ରହିକି ଉପରେ ବୋରିଂ ହେଉଥିଲେ, ତ ମୁଁ ଆସିଛି ତାଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଜି ଗୀତ ଗାଇକି ତାଙ୍କୁ ଟିକେ ଶୁଣେଇବି ସୁନ୍ଦର ସୁନ୍ଦର ଗୀତ।
ଏଭଳିଆ ସିଙ୍ଗରକୁ ଆମେ ଡାକିନାଉ।
ଆଁ ତ ଚାଲନ୍ତୁ ଡେରି ନ କରି ବର୍ତ୍ତମାନ।
ଡାକିନାଉ, କାହିଁକି ଆସିବ?
ନ ଡାକିଲେ ବି ଆମେ ହଉଛି ପଦା ସିଙ୍ଗର, ବାଥରୁମ୍ ସିଙ୍ଗର।
ତମର ଜବରଦସ୍ତ ସିଙ୍ଗର।
ହଁ, ବିରକ୍ତ ଲାଗିଲା ବାଥରୁମ୍ ଗାଇ ତ ମୁଁ କହିଲି ଯାଉଛି ଉପରୁ ବୁଲି ଆସେ।
ହ୍ୟାଲୋ ହ୍ୟାଲୋ, ଆସନ୍ତୁ ଦର୍ଶକ ବନ୍ଧୁ, କର୍ମନଗରୀ
ଦେଖିନି ତାର ଆସିବ। କଣ କଣ?
ଆସୁନୁ ଉପରକୁ ଆ।
ଆସନ୍ତୁ, ଖୁସି ମାଙ୍କୁ welcome କରିବା। ଏ ସମୟ ଘନେଇ ଆସିଲା ଦର୍ଶକ ବନ୍ଧୁ, କାଳବିଳମ୍ବ ନ କରି ନିଜ ନିଜର ସ୍ଥାନ ଅଧିକାର କରିନିଅନ୍ତୁ।
ଆସୁନୁ।
ଟିକେଟର ମୂଲ୍ୟ ମାତ୍ର 150 ଟଙ୍କା। ଆଇମା କହିଲେ 200 ହେଲେ ବି ଚଳିବ, 200 ହେଲେ ବି ଚଳିବ, 200 ହେଲେ ବି ଚଳିବ।
କହିଲା 200 ନେଇ ଚଳିବ।
250 ହେଲେ ବି ଚଳିବ।
ଆକାଶୀ 250 ହେଲେ ବି ଚଳିବ। ଆସନ୍ତୁ, ସମୟ ଘନେଇ ଆସିଲା ଦର୍ଶକ ବନ୍ଧୁ, ଶୁଣି ନବ ବାଳିକା ବଧୂ।
ବନ୍ଦ କରିଦେଲା।
ତୁ କହିଲେ ଚନ୍ଦାକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ଭଣଜା ଡିଷ୍ଟର୍ବ ହବନି ତ? ଚାଲନ୍ତୁ ଚାଲନ୍ତୁ, ଦେଖିବା ଭଣଜା କଣ କରିଛନ୍ତି। ଖୁସିମା, ଏ ଖୁସିମା, ତମେ କାହିଁକି ଏମିତି ହଉଛ? ଆଜିକାଲି ତମେ ବେଶୀ ଦୁଷ୍ଟ ହଉଛ। ଏ ସମୟ ଘନେଇ ଆସିଲା ଦର୍ଶକ ବନ୍ଧୁ।
ଡରିବ ସିଏ। ଧନ, ବଡିଟା ନେଇ ଆସିଲୁ, ବଡି କୋଲାଟା ନେଇ ଆଣି ଏଇଟା ଢାଙ୍କି ଦେ। ବଡି କୋଲାଟା ନେଇ ଆସି ଏଇଟା ଢାଙ୍କି ଦେ।
ଭଣଜା ଶୋଇଛି ନା ଉଠିଲାଣି? ଭଣଜା, ମାମୁଁ ଏଠି ଗୀତ ଗାଉଛି, ଭଣଜା ଶୋଇଛି। ଭଣଜା ତଥାପି ଉଠୁନି।
ତଥାପି ଉଠୁନି।
ଏଇ ଭଣଜା, ମାମୁଁ ଡାକୁଛି, କଂସ ମାମୁଁ। ଆରେ ଭଣଜା।
ଉଠି ପାଇଲା।
ଭଣଜା, ଆରେ ଉଠ, ବାବା ପଠେଇଛନ୍ତି ଭାକୁର ମାଛ ଖାଇବୁ, ଉଠ। ଏ ଭଣଜା, ଭଣଜା, ଏ ଭଣଜା, ଏ ଭଣଜା।
ସିଏ ଉଠୁନି।
ଟିକେ ଖାଲି ଏରକମ କରୁଛି।
ମାମୁଁ।
ଅନେଇଲା, ଅନେଇଲା ଟିକେ। ଏଇ ଭଣଜା ଡାକିଲା ବେଳକୁ ଅନଉଛି।
ଏ ଭଣଜା, ମାମୁଁ ଏଠି ଗାଡ଼ିରେ ବସିଛି, ଆ ଯିବା ଟିକେ ମାର୍କେଟ ବୁଲି ଆସିବା। ଆଜିର ନାଟକ ମାମୁଁ ଆଇଲା ଲୋ, ଆଇଲା ଲୋ।
ଅନଉ ନାହିଁ ସୁଧା ଟିକେ। ଏ ଚାଲନ୍ତୁ।
ଚାଲନ୍ତୁ ରେଷ୍ଟ କରିବା।
ଏଇ ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଭାବିବନି ତମେ ଗପ ସତ ମୁଁ କହୁଛି। ଆଜି ରାତି ଗଲେ ପାଇଁ ଥିବି କି ନା ଜାଣି ନାହିଁ, ଆଜି ରାତି ଗଲେ ପାଇଁ ଥିବି କି ନା ଜାଣି ନାହିଁ, ତୁମ ପାଇଁ ଶେଷ ଚିଠି ଲେଖି ମୁଁ ଯାଉଛି। ଏଇ ମୋର ଶେଷ ଗୀତ ତୁମ ପାଇଁ ଗାଉଛି। କେମିତି ଲାଗିଲା? हाथों ने सिर्फ हथियार छोड़ा है, चलाना नहीं बोला है। ହଁ, ତାଳି ଗୋଟେ ନାହିଁ, ତାଳି ଫାଳି କିଛି ନାହିଁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଗୀତ ଗାଇବା ସରିଗଲା। ମାନେ ଆକ୍ଚୁଆଲି ଗୀତ ଆପଣଙ୍କୁ ମାନେ ଯେଉଁ ହିସାବରେ ଗାଇବା ହେଉଛି, ଆପଣଙ୍କୁ ମାନେ ଶୁଣେଇ ବି ହେବନି, କାହିଁକିନା ତାର କପିରାଇଟ୍ ଆସିଯିବ। ସେଥିପାଇଁ ତାକୁ ସ୍ପିଡ୍ କରିକି ଆପଣଙ୍କୁ ଶୁଣିବାକୁ ପଡ଼ୁଛି। ତ ଓକେ,